ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଥିଲୁ, ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସତରେ କ'ଣ ଏ ଯୁଦ୍ଧ ଲମ୍ବା ସମୟ ପାଇଁ ଚାଲିବ? ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ହଜାର ବାର କହିଛି, ଏ ଯୁଦ୍ଧ ବାର ବାର ହେବ, ବାର ବାର ଉଠକ ପଟକ ହେବ। ଆପଣଙ୍କୁ ଲାଗିବ ଯେ ଥାର୍ଡ଼ ୱାର୍ଲଡ଼ ୱାର୍ ହେଇଯିବ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଗୋଟିଏ ଭିଡ଼ିଓ କହିଥିଲି। ମୁଁ କହିଥିଲି, ଇରାନ ଭେନିଜୁଲା ନୁହେଁ, ଇରାନ କାଉଣ୍ଟର ଆଟାକ୍ କରିବ, ଜବରଦସ୍ତ ଆଟାକ୍ କରିବ ଆଉ ଆମେରିକା ଇସ୍ରାଏଲକୁ ନୁକସାନ ପହଞ୍ଚେଇବ ହିଁ ପହଞ୍ଚେଇବ। ମୁଁ କ'ଣ କହିଥିଲି? କହିଥିଲି କି ନାହିଁ? ଏବେ କ'ଣ ହେବ ନା, ଇସ୍ରାଏଲ ଉପରେ, ଇସ୍ରାଏଲ ତ ବହୁତ କ୍ଷତି ସହିବ, ଆମେରିକା ମଧ୍ୟ ବହୁତ କ୍ଷତି ସହିବ। ଆମେରିକାବାସୀ ଚାହୁଁନାହାନ୍ତି ଯୁଦ୍ଧ। କାହିଁକି? ତାଙ୍କର ଅର୍ଥନୈତିକ ଦୁର୍ବଳ ହେଇଗଲାଣି। ସେଥିପାଇଁ ଆମେରିକାର ମଧ୍ୟ ଆନ୍ଦୋଳନ ଜୋରଦାର ଧରିବ, ଟ୍ରମ୍ପ ବିରୋଧୀ ଆନ୍ଦୋଳନ। ୱେଟ୍ କରନ୍ତୁ ନା, ଦେଖିବେ। ଆମେରିକା ଚାହୁଁନଥିଲା ଯୁଦ୍ଧ ଭିତରେ ଏଣ୍ଟ୍ରି କରିବା ପାଇଁ। ଏବେ ଆମେରିକାକୁ ଭୟାନକ ପରିସ୍ଥିତି ଦେଖିବା ପାଇଁ ହିଁ ପଡ଼ିବ। ଏହା ସ୍ୱାଭାବିକ ପ୍ରକ୍ରିୟା। ଆମେରିକା ଇସ୍ରାଏଲର ପତନ ମନେ ଅଛି ନା? ଆଉ ସେ କଥା ମଧ୍ୟ କହିଥିଲି, ବିଶ୍ୱର ଏକ ବଡ଼ ନେତାଙ୍କୁ ହତ୍ୟା କରାଯିବ। ତାହା ହିଁ ସତ ହେଇକି ରହିଲା। ଇରାନର ମେନ୍ ମୁଖିଆକୁ ମାରିଦେଲେ ନା ନାହିଁ? ତା ଭିତରେ 40 ଜଣ କେତେ ଟପ୍ ଟପ୍ ଲିଡରମାନଙ୍କୁ ହତ୍ୟା କରାଯାଇଛି। ଏ କମ୍ବିନେସନ୍ ଏପ୍ରିଲ 30 ତାରିଖ ଯାଇ ରହିବ। କିନ୍ତୁ ଏ ଭିତରେ ମୁଁ ଆପଣଙ୍କୁ ଏକଥା ମଧ୍ୟ କହୁଛି, ଏ ଯେଉଁ ଭୟାବହ ଚାଲିଛି, ଏହା ମୋତେ ଲାଗୁଛି ମାର୍ଚ୍ଚ 15 ତାରିଖ ଯାଏ ରହିବ। ଅତି ବେଶୀରେ ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ଯାଇପାରେ। ମୋତେ କାହିଁ ଆଉ ଅଧିକ ସମୟ ଲାଗୁନି ଏ ଯୁଦ୍ଧ ବେଶୀ ସମୟ ଚାଲିବ। କେଉଁଠି ନା କେଉଁଠି ଏହା ବ୍ରେକ୍ ଲାଗିବ ହିଁ ଲାଗିବ। ୟେସ୍, ଡେଫିନାଇଟଲି ବ୍ରେକ୍ ଲାଗିବ, 100% ବ୍ରେକ୍ ଲାଗିକି ହିଁ ରହିବ। କିନ୍ତୁ ଏକଥା ମଧ୍ୟ ମନେ ରଖନ୍ତୁ, ଯେଉଁ ବିସ୍ଫୋରକ ସବୁ ବାୟୁମଣ୍ଡଳରେ ମିଶିଲା, ବଡ଼ ବଡ଼ ମିସାଇଲ୍, ବଡ଼ ବଡ଼ ଟନ୍ ଟନ୍ ବମ୍ ୟୁଜ୍ ହେଲା, ଏହାର ଇମ୍ପାକ୍ଟ ଆପଣମାନଙ୍କୁ ଭୋଗିବା ପାଇଁ ହିଁ ପଡ଼ିବ। ଏହା ତ ବାୟୁମଣ୍ଡଳ ରହିଲା ନା, ଆ ଭିତରେ ଯେଉଁ ଗରମ ପବନ ଆସିବ, ଆପଣଙ୍କୁ ଲାଗିବ ଏ ଖରା ଆଉ ସମ୍ଭାଳି ହେବନି। ଯେମିତି ଡାମ୍ଫୁଣ ଫୁଟେଇଲା ଭଳିଆ ଆପଣଙ୍କ ଛାତିରେ ଖରା ଲାଗିବ, ଗରମ ପବନ ବାଜିବ ଆଉ ଅଧିକ ହାଇଏଷ୍ଟ ଟେମ୍ପରେଚର୍ ବଢ଼ିଯିବ, ଯାହା ତୁମ ବଡି ସମ୍ଭାଳି ପାରିବନି। ଏକଥା ମଧ୍ୟ କହୁଛି। ଆଉ ଦ୍ୱିତୀୟ ପଏଣ୍ଟ, ଏକଥା ମଧ୍ୟ ମନେ ରଖନ୍ତୁ, ୟେମେନ୍ ହଉ, କତାର ହଉ, ସାଉଦି ଆରବ ହଉ, ଦୁବାଇର ହଉ, ଯିଏ ଯେଉଁଠି ରହିଛନ୍ତି ରୁହନ୍ତୁ, କିନ୍ତୁ ନିଜକୁ ସାବଧାନ ଅବଲମ୍ବନ କରନ୍ତୁ। ଏକଥା ମଧ୍ୟ ମନେ ରଖନ୍ତୁ। ଆସିବାର କିଛି ଆବଶ୍ୟକ ନାହିଁ, ହୋଲ୍ଡ ହେବ, ଯୁଦ୍ଧ ବନ୍ଦ ହେବ। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, ସୁନା 2 ଲକ୍ଷ କ୍ରସ୍ କରିବ ଖୁବ୍ ଜଲ୍ଦି। 1 ଲକ୍ଷ କେତେ ହଜାର ଗୋଟେ ହେଇଗଲାଣି। ମୁଁ କହିଥିଲି ନା 2 ଲକ୍ଷ ପାଖାପାଖି ହେବ। ଆଜି କ'ଣ ହେଲା ମାର୍କେଟ ଗୋଲ୍ଡ? ଆଉ ଅଶୋଧିତ ତୈଳ ଦର ଏବେ ବଢ଼ିବା ଆରମ୍ଭ ହେବ। ଅଶୋଧିତ ତୈଳ ଦର ବଢ଼ିବା ଆରମ୍ଭ ହେବ, ବ୍ୟାରେଲ ପିଛା ବଢ଼ିବ ତେଲ ଦର। କିନ୍ତୁ ମାର୍ଚ୍ଚ ଏପ୍ରିଲ ବ୍ଲାଷ୍ଟ, ବିସ୍ଫୋରକ ବ୍ଲାଷ୍ଟ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିସାରିଛି, ଆଗକୁ ଆଉ କହିବାର ନାହିଁ। ଆଉ ସବୁଠାରୁ ପ୍ରକୃତି ଦେଖାଇବ କରାଳ ରୂପ, ଯେଉଁଭଳି ଭାବେ ମାଟି ମା ଉପରେ ବିସ୍ଫୋରଣ ତିଆରି ହେଇଛି, ଲାଲ ରକ୍ତରେ ହୋଲି ଖେଳିବ ବିଶ୍ୱ। ହୋଲି ପରେ ଆହୁରି ଯୁଦ୍ଧ ତୀବ୍ରତା ବଢ଼ିବ, ହୁଏତ ପ୍ଲାନିଂ କ୍ରିଏଟ୍ କରିବ, କିନ୍ତୁ ହୋଲ୍ଡ ହେବ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ମଧ୍ୟ ରୁହନ୍ତୁ। ଈଶ୍ୱରଙ୍କ ପାଖରେ ମିନତି ଜଣାନ୍ତୁ, ଏ ଯୁଦ୍ଧ କେମିତି ବନ୍ଦ। ଭୟାବହ ହେବ ଲୋ ବାବା, ବାର ବାର ଏ ଯୁଦ୍ଧ ଉଠକ ପଟକ ହେବ। ଇମ୍ପାକ୍ଟ ଦେବ ଯେ ଯୁଦ୍ଧ ବନ୍ଦ ହେଇଗଲା, ଆଉ କିଛି ହେବାର ନାହିଁ। ନୋ, ବାର ବାର ଅଙ୍ଗାରକ ଯୁଗର ଉତ୍ପତ୍ତି ହେବ, ବାର ବାର ମଙ୍ଗଳ ତାଙ୍କର ଯୁଦ୍ଧଖର ମନୋବୃତ୍ତି ରଖିବେ। ତେଣୁକରି ଇଏ ପରିସ୍ଥିତି ବଦଳିବ, ଆଗକୁ ହୋଲ୍ଡ ମଧ୍ୟ ହେବ, କିନ୍ତୁ ବାର ବାର ହେବ। ଭାରତରେ ମଧ୍ୟ ବର୍ଡ଼ର ରିଲେଟେଡ଼ ଭାରତ ମଧ୍ୟ ଇମ୍ପାକ୍ଟ ମଧ୍ୟ ପାଇବ ଏହାଦ୍ୱାରା। ଆପଣଙ୍କୁ କୁହାଯାଇଥିଲା ନା, ସିଆସୋନି ବିବାଦ ଉପୁଜିବ? ଆଇଲା ନା ଚର୍ଚ୍ଚାକୁ ସିଆସୋନି ବିବାଦ? ଭାରତରେ ଇରାନରେ ଯୁଦ୍ଧ, କିନ୍ତୁ ଭାରତରେ ଆନ୍ଦୋଳନ ହେଲା ନା ନାହିଁ? ତେଣୁକରି ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ସିନାରିଓ ବଢ଼ିବ। ମୁଁ କହିଛି, food crisis, health crisis, economic crisis, financial crisis, ଆଉ ବିଭିନ୍ନ ଦେଶରେ ଫାଇନାନ୍ସିଆଲ ପୁରାପୁରି ଭାବେ ବେକାର ହେଇଯିବ ଏ ଯୁଦ୍ଧ ପାଇଁ। ଯୁଦ୍ଧ ସେଥିପାଇଁ କୁହାଯାଏ, କାହାର କିଛି ଭଲ କରେ ନାହିଁ, ଉଭୟ ପକ୍ଷରୁ କ୍ଷତି କରାଏ। ସେଇଥିପାଇଁ ତ ଆମ ଭାରତ କେବଳ ଶାନ୍ତିପ୍ରିୟ ଦେଶ, ଶାନ୍ତିରେ। ତେଣୁକରି ଯୁଦ୍ଧରେ କେହି ବି ନ୍ୟୁଟ୍ରାଲ୍ ରହିପାରିବେନି, ଯୁଦ୍ଧ ଲଢ଼ିବାକୁ ହିଁ ହେବ। ତେଣୁକରି ଜଳବାୟୁ ପରିବର୍ତ୍ତନ ଦ୍ୱାରା ବହୁତ ଇମ୍ପାକ୍ଟ ପାଇବେ, ବହୁତ ଜୀବଜନ୍ତୁ ମରିଯିବେ, ସମ୍ଭାଳି ହେବନି। କାହିଁକିନା ଆଗକୁ ସନ୍ତାନ ପ୍ରାପ୍ତି ବି କୌଣସି ମାତୃତ୍ୱ ଲାଭ କରିପାରିବେନି, ସନ୍ତାନ ବି ଜନ୍ମ ହେବନି। କାହିଁକିନା ସନ୍ତାନ ହେବା ପାଇଁ ସେମିତି ପ୍ରକୃତିର ଗୋଟେ ନିୟମ ସମରସଜ୍ଜା ତିଆରି କରିଥିଲା ଈଶ୍ୱର, ଯାହା ତାକୁ ମନୁଷ୍ୟ କୃତ୍ରିମ ଉପାୟରେ ତା ଭାଙ୍ଗିଦେବା। ଆଉ କୁକୁ ସନ୍ତାନ ଗୋଟେ ମାତୃତ୍ୱ ମଧ୍ୟ ଗୋଟେ ହାସଲ କରିପାରିବନି ଗୋଟିଏ ମା, ସନ୍ତାନ ଜନ୍ମ ବି ହେବନି। ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ଆଗକୁ ଦେଖନ୍ତୁ, ଏ ଯୁଦ୍ଧ ଭୟାବହ ହେଉଛି। ଆମେରିକା ମଧ୍ୟ କ୍ଷତି ବହୁତ ପରିମାଣରେ ପହଞ୍ଚିବ, ଇସ୍ରାଏଲ ମଧ୍ୟ କ୍ଷତି ବହୁତ ପରିମାଣରେ ପହଞ୍ଚିବ, ଅଲଗା କଣ୍ଟ୍ରି ମାନେ ବହୁତ ପରିମାଣରେ ପହଞ୍ଚିବ। ଏହା ସତ, ତ୍ରିବାର ସତ୍ୟ ହେଇକି ରହିବ। ତେଣୁକରି ଦେଖାଯାଉ ଇରାନ ଏକୁଟିଆ କେତେ ଦେଶ ସହିତ ଲଢ଼ିପାରୁଛି, ତାହା ହିଁ ସମୟ କହିବ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ। ଯିଏ ଯେଉଁଠି ରହିଛନ୍ତି ରୁହନ୍ତୁ, କିଛି ଅସୁବିଧା ନାହିଁ। ଯୁଦ୍ଧ ଆଗକୁ ବନ୍ଦ ବି ମଧ୍ୟ ହେବ। ତେଣୁକରି ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।